ମନର ଦୁଃଖ, ମଣିଷ ମନର ଯନ୍ତ୍ରଣା କେବେ କେବେ ମଣିଷ ସହି ବି ପାରେନି। କାହିଁକି କେଜାଣି ମଣିଷ ସବୁବେଳେ ନିଜକୁ ଭାବେ ଯେ ମୁଁ ହାରି ଯାଉଛି। କିନ୍ତୁ ପ୍ରକୃତରେ ମଣିଷ ହାରିଛି ନା ମଣିଷକୁ ହରେଇ ଦିଆଯାଉଛି? ଯଦି ବି ମଣିଷ ହାରୁଥାଏ, ତେବେ ହାରିବା ଠିକ୍ ନୁହେଁ। ଏ ଦୁର୍ଲଭ ଜନ୍ମ ହେଉଛି ମଣିଷ ଜନ୍ମ, ଯାହାକି ଅନେକ ଜନ୍ମ ପରେ ମିଳିଥାଏ ମଣିଷ ଜନ୍ମ। କେବେ ନିଜକୁ ଛୋଟ ମନେ କରନ୍ତୁ ନାହିଁ। ଦିନେ ସମୟ ଆସିବ, ଏ ଛୋଟ ଫୁଲଟି ସୁବାସ ଦେଲା ଭଳି, ଛୋଟ ଚଢ଼େଇଟି ସୁନ୍ଦର ସ୍ୱରରେ ଗାୟନ କଲା ଭଳି, ଛୋଟ ଜୀବ ଭାବୁଥିବା ନିଜକୁ ମଣିଷ ନିଶ୍ଚୟ ବଡ଼ ହେଇଯିବ। କାରଣ ବଡ଼ ହୋଇକି ଜନ୍ମ ହେଇନଥାଏ, ସମସ୍ତେ ଛୋଟ ହେଇକି ଜନ୍ମ ହେଇଥାନ୍ତି। ନିଜକୁ କେବେ କମଜୋର ଭାବନ୍ତୁ ନାହିଁ। ନିଜକୁ କେବେ ଭାବନ୍ତୁ ନାହିଁ ଯେ ମୁଁ ମୋ ଜୀବନରେ କିଛି କରିପାରିଲିନି, ମୋ ଜୀବନର ମାନେ କିଛି ନାହିଁ, ମୋ ଜୀବନର ମୂଲ୍ୟ କିଛି ନାହିଁ। ନା ବନ୍ଧୁ, ଏମିତି କେବେ ଭାବନ୍ତୁ ନାହିଁ। କାରଣ ମଣିଷ ଜୀବନ ସବୁବେଳେ ପାଣି ଫୋଟକା, ଆଜି ଅଛି କାଲିକି ନାହିଁ। କିନ୍ତୁ ସେଇ ଯେଉଁ ଅବଧି ଭିତରେ, ଆମର ଜନ୍ମ ଆଉ ମୃତ୍ୟୁର ଅବଧି ଭିତରେ ଆମକୁ କିଛି କରିବାର ଅଛି, କିଛି ସୁକର୍ମ କରିବାର ଅଛି। ଭାଙ୍ଗି ପଡ଼ିଲେ ସବୁ ସରିଯିବ। ଭାଙ୍ଗି ପଡ଼ିଲେ ଆପଣଙ୍କୁ କିଏ ଉଠେଇବ? କେହି ଉଠେଇବେନି। ଏଠି ନିଜକୁ ନିଜେ ଠିଆ ହେବାକୁ ପଡ଼ିବ, ନିଜକୁ ନିଜେ ତିଆରି କରିବାକୁ ପଡ଼ିବ, ଏଠି ନିଜକୁ ନିଜେ ସବୁକିଛି କରିବାକୁ ପଡ଼ିବ। ଆପଣ ଭାବିବେ, ମୋ ସ୍ୱାମୀ ମୋର, ମୋ ପୁଅ ମୋର, ମୋ ଝିଅ ମୋର, ସବୁ ମୋର। କିନ୍ତୁ ପ୍ରକୃତରେ ବାସ୍ତବରେ ମୁଁ କିଏ? ମୁଁ କିଏ? ସବୁ ମୋର। ଏ ହାତଟା ମୋର, ଏ ଗୋଡ଼ଟା ମୋର, ଏ ଆଖିଟା ମୋର, ଏ ପରିବାର ମୋର, ଏ ମୋ ଦେହଟା ମୋର। ତାହେଲେ ମୁଁ ତା ଭିତରେ କେଉଁଠି ଅଛି? ମୁଁ ସେଇ ପରମ ସତ୍ତା, ଯାହାର ସ୍ଥାନ କେଉଁଠି ନାହିଁ। ସମ୍ପୂର୍ଣ୍ଣ ଶରୀରଟାକୁ ଯଦି ଆପଣ ଦେଖିବେ, ସବୁ ମୋର। କିନ୍ତୁ ଏ ହାର୍ଟଟା ବି ମୋର, ପେଟଟା ବି ମୋର, ଏ ଛାତିଟା ବି ମୋର, ଏ ମୁଣ୍ଡ ସୁସଜ୍ଜିତ କରୁଥିବା ଏ ଯେଉଁ କେଶରାଶି, ଏ ବି ମୋର। କିନ୍ତୁ ମୁଁ ତା ଭିତରେ କିଏ? ସେ ମୁଁର ସତ୍ତାକୁ ଖୋଜିବା ପାଇଁ ଆପଣ ଥରେ ଚିନ୍ତା କରନ୍ତୁ, ଭାଙ୍ଗି ପଡ଼ନ୍ତୁନି। ଏ ଦୁର୍ଲଭ ଜନ୍ମ ପାଇ କେବେ ମଣିଷ ଭାଙ୍ଗିବା ଉଚିତ ନୁହଁ। କର୍ମ ଦେଖନ୍ତୁ, କର୍ମର ସଂସ୍ଥାନ କରନ୍ତୁ, ନିଶ୍ଚୟ କର୍ମ ମିଳିବ ଆପଣଙ୍କୁ। ଆପଣ ଚାହିଁଲେ କର୍ମ ଆପଣଙ୍କୁ ମିଳିବ, ପଇସା ରୋଜଗାର ହେବ, ଆପଣ ବଞ୍ଚିବେ, ଆପଣ ନିଜକୁ ଉନ୍ନତ ଚରଣ ସୀମାରେ ଠିଆ କରିବେ। କିନ୍ତୁ ଯଦି ଆପଣ ଥରେ ଭାଙ୍ଗି ପଡ଼ିବେ, ନିଜକୁ ଭାଙ୍ଗିବାରେ ଯଦି ନିଜେ ହିଁ ସାହାଯ୍ୟ କରେ ମଣିଷ। କେହି କାହାକୁ ଭାଙ୍ଗେନି। କାହିଁକି ଭାଙ୍ଗିବ କିଏ? କେହି କାହା ସଂସାରକୁ କାହିଁକି ଭାଙ୍ଗିବ? କିଏ କାହା ମନକୁ କାହିଁକି ଭାଙ୍ଗିବ? କିନ୍ତୁ ମଣିଷ ନିଜର କର୍ମ, ନିଜର ପ୍ରବୃତ୍ତି ଦ୍ୱାରା ନିଜକୁ ଭାଙ୍ଗିଦିଏ। ହେ ବନ୍ଧୁ, ଏଇ ଛୋଟିଆ କଥାଟାକୁ ଆପଣମାନେ ମନେ ରଖିବେ। ଜୀବନରେ କେବେ ଭାଙ୍ଗିବା ଯେପରି ନ ହୁଏ, କେବେ ଭାଙ୍ଗି ପଡ଼ିବେନି। ସବୁବେଳେ ନିଜକୁ ଜାଗ୍ରତ କରନ୍ତୁ। Everything is possible for a person. ସବୁ ସମ୍ଭବ। ଏ ଦୁନିଆରେ କିଛି ବି ଏମିତି କଥା ନାହିଁ ଯାହାକି ଅସମ୍ଭବ। ପାରିବେ, ଆପଣ ନିଶ୍ଚୟ ପାରିବେ।